ଆମଦାନୀ ନେତାଙ୍କ ସହ ଖେଳ ଖେଳୁଛି କି ବିଜେପି? ବିଜେପିରେ ସରିଗଲା କି ଆମଦାନୀ ନେତାଙ୍କ ରୋଲ୍? 2029ରେ ବିଜେପିରୁ ପୁଣି ଲେଉଟାଣି କରିବେ କି ଆମଦାନୀ ନେତା? ନିର୍ବାଚନ ପୂର୍ବରୁ ଜଣଙ୍କ ପରେ ଜଣେ ନେତା ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ। ପରିବର୍ତ୍ତନର ନାରାରେ ଭରସି ଯାଇ କିପରି ପଦ୍ମ ଫୁଟିବ ସେ ନେଇ ଯୋଜନା କରିଥିଲେ। ଦିନ ରାତି ଏକ କରି ବିଜେଡି ବିରୋଧରେ ନୂଆ ନୂଆ ମୁଦ୍ଦା ପ୍ରସ୍ତୁତ କଲେ। ଶେଷରେ ବିଜେଡି ସରକାରରୁ ହଟିଲା। କିନ୍ତୁ ଯେଉଁମାନେ ବିଜେପିକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କଲେ, ସେମାନଙ୍କ ହାତ ଏବେ ବି ଖାଲି ରହିଛି। ନା ଦଳରେ ସେତେଟା ପ୍ରାଧାନ୍ୟ ମିଳୁଛି, ନା କିଛି ବଡ଼ ପଦପଦବୀ ବିଜେପି ଦେଇଛି। ମାତ୍ର କିଛି ଜଣ ନେତା ବିଧାୟକ, ସାଂସଦ ପଦରେ ସ୍ଥାନିତ ହୋଇଥିଲେ। ସାଂସଦ ପଦରେ ସ୍ଥାନିତ ହୋଇଥିବା ବେଳେ ବାକି ସବୁ ଦଳରେ କୋଣଠେସା ହେବା ସହ ଦଳରେ କିଛି ଗୁରୁତ୍ୱ ବହନ କରୁଥିବା ଦେଖିବାକୁ ମିଳୁନି, ଯେଉଁଥିରେ ଭେଟରାନ ନେତା ସମୀର ଦାସ ଆଗରେ ରହିଛନ୍ତି। ନିକଟରେ ଟିକେଟ୍ ନ ମିଳିବା ରାଗରେ ସମୀର ବିଜେଡି ଛାଡ଼ି ବିଜେପି ସିନା ଆସିଲେ, ହେଲେ ବିଜେପି ତାଙ୍କ ରାଜନୈତିକ କ୍ୟାରିୟରରେ ଉତ୍ଥାନ ଜାଗାରେ ପତନ ଆଡ଼କୁ ଯାଉଥିବା ଅନେକ ମହଲରେ ଚର୍ଚ୍ଚା ହେଉଛି। କାରଣ ବିଜେଡି ସରକାର ସମୟରେ ସମୀରଙ୍କ ନାଁରେ ଦବଦବା ରହିଥିଲା। କିନ୍ତୁ ଏବେ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରହିଛନ୍ତି ସମୀର ଦାସ। ନିମାପଡ଼ାରେ ବିଜେପି କିଭଳି ଆହୁରି ସଶକ୍ତ ହେବ, ସେ ନେଇ ପ୍ଲାନ୍ ରେଡି କରୁଛନ୍ତି। କିନ୍ତୁ ବିଜେପିକୁ କିଛି ବି ଫରକ ପଡ଼ୁନି। ତେଣୁ ଖାଲି ଲୋକ ଦେଖାଣିଆ ପାଇଁ ସମୀର ଏପରି କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ସମୀର ଗଡ଼ ଭାଙ୍ଗିବାରେ ପୁରୋଧା ଥିଲେ। ନିଜେ ନ ଲଢ଼ି ପ୍ରଭାତୀଙ୍କୁ ଜିତାଇବା ପାଇଁ ସମୀରଙ୍କ ପ୍ଲାନ୍ ହିଁ କାମ ଦେଇଥିଲା। ଆଉ ନିମାପଡ଼ାରେ ବିଜେପିର ବିଜୟ ପତାକା ଉଡ଼ିବା ପରେ ସମୀରକୁ ବିଜେପି ବଡ଼ ପୁରସ୍କାର ଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ 9 ମାସ ପରେ ବି ସମୀରଙ୍କ ହାତ ଖାଲି। ନିଗମ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଥିବା ବେଳେ ବିଜେପି ଏଥିରେ କାହାକୁ ସ୍ଥାନିତ କରିବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ତେବେ ଦେଖାଯାଉ କେବେ ସମୀରଙ୍କୁ ବିଜେପି ପୁରସ୍କୃତ କରୁଛି ଏବଂ ସମୀରଙ୍କ ହାତରେ କିଛି ବଡ଼ ପଦବୀ ପଡ଼ୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା।